ନମସ୍କାର, ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ପଣସ କଠାର ଟାଇମ୍। ସମସ୍ତେ ବିଭିନ୍ନ ପ୍ରକାରର ଆଇଟମ୍ ପଣସ କଠାରେ ତିଆରି କରିଥାନ୍ତି, କିନ୍ତୁ ମୁଁ ଆଜି ପଣସ କଠାର ଗୋଟେ ଝଟପଟ ଆଇଟମ୍ ନେଇ ଆସିଛି। ଅଳ୍ପ ସମୟରେ ଅତି ସହଜରେ ସ୍ୱାଦିଷ୍ଟ ପଣସ କଠାର କାଲିଆ। ଆସନ୍ତୁ ତାହେଲେ ଦେଖିନେବା ମୁଁ କିପରି ଏଇଟା ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଆଳୁ ଏବଂ ପଣସ କଠାକୁ ମୁଣ୍ଡା ମୁଣ୍ଡା ସାଇଜ୍ କରିକି ଏହିପରି ଭାବରେ କାଟି ନେଇଛି। କାଟିବା ସମୟରେ ତାକୁ ଲୁଣ ଆଉ ହଳଦୀ ଦେଇ ପାଣି ଦେଇକି ତାକୁ ଭିଜେଇ ଦେଇଥିଲି, ନହେଲେ ପଣସ କଠାର ଅଠା ଗୁଡ଼ାକ ଲାଗିଯିବ। ଯେଉଁ ବାସନରେ କାଟିବେ ସେ ବାସନରେ ବି ଲାଗିବ, ହାତ ଯାକ ବି ହେବ। ମୁଁ କାଟିକିରି ହଳଦୀ ପାଣି ଦେଇ ଦେଇକିରି ରଖିଦେଇଛି। ଆଜି ମୁଁ ପଣସ କଠାକୁ ଗୋଟେ ପ୍ରେସର୍ କୁକର୍ରେ କରିବି। ଦେଖନ୍ତୁ, ପ୍ରେସର୍ କୁକର୍ ଗୋଟେ ନେଇଗଲି, ସେଥିରେ ଅଧ ଗ୍ଲାସ୍ ପାଣି ଦେଇଦେଲି। ତା ସହିତ ଦେଇଦେଲି ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଟେ ଅଦା ନେଇକି ତା ଦେହରେ ହାଫ୍ ଇଞ୍ଚ ଭଳିଆ କୋରିକିରି ପକାଇଦେବି। ଏପରି ଭାବରେ ପକାଇଲେ ପଣସ କଠାରେ ତରକାରୀର ଟେଷ୍ଟଟା ବଢ଼ିଆ ଆସିଥାଏ। ଦୁଇଟା ତେଜପତ୍ର ନେଇକି ତାକୁ ଗୋଟା ପକାଇବିନି, ତାକୁ ଚିରିକିରି ପକାଇବି, ଯାହାଫଳରେ ତେଜପତ୍ରର ବାସ୍ନା ତା ଦେହରେ ମିଶିଯିବ। ତା ସହିତ ଦେଇଦେଲି ହାଫ୍ ଚାମଚର ବ୍ଲାକ୍ ସଲ୍ଟ ଏବଂ ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ। ଏଥର କାଟିକି ରଖିଥିବା ପଣସ କଠା ଓ ଆଳୁକୁ ଦେଇଦେଲି। ତାକୁ ଭଲ ଭାବରେ ତଳ ଉପର କରିକି ଟିକେ ମିଶାଇ ନେଇଯିବି। ମିଶାଇ ନେଇ ତା'ର ଢାଙ୍କା ଦେଇ ଦେଇକରି ଗ୍ୟାସ୍ରେ ହାଇ ଫ୍ଲେମ୍ରେ ମାତ୍ର ଗୋଟିଏ ସିଟି ଦେଇଦେବି। ବାସ୍, ଗୋଟିଏ ସିଟି ପରେ ତାକୁ ଓହ୍ଲେଇକି ଥଣ୍ଡା କରିକି ତାକୁ ଗୋଟେ ଜାଲିବାଲା ଡାଲାରେ ଛାଣିକି ରଖିଦେବି। ଗୋଟେ କଡ଼େଇରେ ତେଲ ବସାଇଦେଲି। ଏଇ ଛାଣିକି ରଖିଥିବା ପଣସ କଠା ଆଳୁକୁ ଅଳ୍ପ ଅଳ୍ପ ଦେଇ ତାକୁ ସେଥିରେ ତେଲ ଦେହରେ ଛାଣି ନେଇଯିବି। ଉପରେ ଟିକେ ଟିକେ ଅଳ୍ପ ଲାଲ ହେଇ ଆସିଲେ ତାକୁ କାଢ଼ି ନେଇଯିବି। ଭଲ ଭାବରେ ଖଡ଼ ଖଡ଼ କରିକି ପୋଡ଼ିବିନି, ଭାଜିବିନି। ଦେଖନ୍ତୁ, ଟିକେ ଟିକେ ଲାଲ ହେଇଛି। ଏହିପରି ଭାବରେ ସବୁଯାକ ପଣସ କଠା ଏବଂ ଆଳୁକୁ ମୁଁ ଛାଣିକି ନେଇଯିବି। ବାସ୍, ହେଇଗଲା। ଏଥର ଓହ୍ଲେଇ ଦେଲି। ଏଥର ପ୍ରେସର୍ କୁକର୍ ବସାଇଦେବି ତରକାରୀ ରାନ୍ଧିବା ପାଇଁ। ପ୍ରେସର୍ କୁକର୍ରେ 2 ଚାମଚ ତେଲ ଦେଇଦେଲି। ସେଥିରେ ଖାଡ଼ା ମସଲା କିଛି ପକାଇଦେବି। ତା ସହିତ ଦୁଇଟା ବଡ଼ ପିଆଜ କାଟିକି ରଖିଛି, ପିଆଜ ଏବଂ ଗୋଟେ ତେଜପତ୍ର ତାକୁ ଦେଇ ଦେଇକରି ତାକୁ ସିମ୍ ଆଞ୍ଚରେ ଭାଜିବି। ବର୍ତ୍ତମାନ ଟିକେ ଦେଇଦେଲି ହିଙ୍ଗୁ। ତେଲରେ ହିଙ୍ଗୁ ଦେଇନି, କାରଣ ପୋଡ଼ିଯିବ। ବର୍ତ୍ତମାନ ପିଆଜ ସହିତ ଦେଇଦେଲି ଟିକେ ହିଙ୍ଗୁ। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ପୁରା ଲାଲ କରିକି ଭାଜିବିନି, ଟିକେ ଟିକେ ବାଦାମୀ କଲର୍ ହେଇ ଆସିଲାଣି। ଏଥର ଦେଇଦେବି ତା ଦେହରେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି 2 ଚାମଚ। ତାକୁ ଟିକେ ଗୋଳେଇ ନେଇଯିବି। ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେଲି। ତରକାରୀଟିକୁ ମୁଁ ସୋରିଷ ତେଲରେ ରାନ୍ଧୁଛି। ସୋରିଷ ତେଲରେ ରାନ୍ଧିଲେ, ଯେପରି ଚିକେନ୍, ମଟନ୍ କି ମାଛ ଏସବୁ ସୋରିଷ ତେଲରେ ରନ୍ଧା ହେଇଥାଏ, ପଣସ କଠାକୁ ଆପଣ ସୋରିଷ ତେଲରେ ରାନ୍ଧିକି ଦେଖନ୍ତୁ, ତା'ର ଟେଷ୍ଟ କେତେ ସୁନ୍ଦର ଆସିବ। ଭଲ ଭାବରେ ଗୋଳେଇବି, ଯେପରି ଅଦା ଗନ୍ଧ ଯିବା ପର୍ଯ୍ୟନ୍ତ। ଗ୍ୟାସ୍କୁ ସିମ୍ କରିଦେଇଛି। ଅଦା ଗନ୍ଧ ଚାଲିଗଲାଣି। ଏଥର ଗୋଟେ ଟମାଟୋ ଚପ୍ କରିକି ରଖିଥିଲି। ଏଠି ଟମାଟର ପ୍ୟୁରି ଦେବିନି, କଟା ଟମାଟୋ ଦେବି। କଟା ଟମାଟୋ ଦେଇ ଟିକେ କଷି ନେଇଯିବି। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଲି, ଟମାଟୋ ସ୍ମାସ୍ ହେଇଯିବ ଯେମିତି ଭଲ ଭାବରେ। ଏଥିରେ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଟମାଟୋ ସିଝି ଆସିଲାଣି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି।
ପୁଣି ସହିତ ତା ସହିତ ଦେଇଦେବି ବାକି ଥିବା ମସଲା ଗୁଣ୍ଡ। ତା ସହିତ 1 ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ତା ସହିତ ଚିକେନ୍ ମସଲା 2 ଚାମଚ ଦେଇଦେଇ ମସଲାକୁ କଷିବି। ଟିକେ ପାଣି ଦେଇଦେବି, ନହେଲେ ମସଲା ତଳୁ ଲାଗିଯିବ। ଏ ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ମସଲାକୁ କଷି ନେବି। ମସଲା କଷା ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କସ୍ତୁରୀ ମେଥି 2 ଚାମଚ ହାତରେ ମଳିକିରି ଦେଇଦେବି। ତାକୁ ଭଲ ଭାବରେ ମିଶାଇ ନେଇଗଲି ମସଲା ସହିତ। ଏଥିରେ ଦେଇଦେବି ଟମାଟୋ ସସ୍, 1 ଚାମଚ ଟମାଟୋ ସସ୍ ଦେଇଦେଲି। ତାକୁ ଗୋଳେଇ ନେବି ଟିକେ। ଅଳ୍ପ ଟିକେ ପାଣି ଦେଇଦେବି। ମସଲାକୁ ଭଲ ଭାବରେ ଟିକେ କଷିବି। ଏଥିରେ ଦେଇଦେବି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ତା ସହିତ ତାକୁ ଟିକେ କଷି ନେଇ ଗୋଳେଇ ଦେଇକରି ତା ସହିତ ଦେଇଦେବି ଧନିଆ ପତ୍ର। ଧନିଆ ପତ୍ର 2 ଚାମଚ ଭଳିଆ କଟା ଧନିଆ ପତ୍ର ତାକୁ ତା ଦେହରେ ପକାଇଦେବି। ତାକୁ ଭଲକି ମିଶାଇ ନେଲି। ବାସ୍, ଏଥର ଦେଇଦେବି ଛାଣିକି ରଖିଥିବା ପଣସ କଠା ଓ ଆଳୁକୁ। ପଣସ କଠା ଓ ଆଳୁ ଦେଇ ଭଲ ଭାବରେ ମସଲାରେ ଗୋଳେଇ ନେବି। ଯେପରି ଭାବରେ ମାଂସ କଷିଥାନ୍ତି, ସେହିପରି ଭାବରେ ଆଳୁ ଏବଂ ପଣସ କଠାକୁ ମସଲା ଦେହରେ କଷି ନେବି। ତାକୁ ଭଲକି ଘୋଡ଼େଇ ଘୋଡ଼େଇକିରି କଷିବି। ତା ଦେହରେ ମସଲା ଦେହରେ ଲୁଣ ପଡ଼ିଛି, ତେଣୁ ପରିବାରୁ ଟିକେ ପାଣି ବାହାରିବ, ତା ଫଳରେ ସେଇଟା ଭଲ ଭାବରେ କଷି ହେଇଯିବ। ମଝିରେ ମଝିରେ ଦେଖିବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। ତଳ ଲାଗିଗଲେ ଟେଷ୍ଟ ଖରାପ ହେଇଯିବ। ଏଥର କଷା ହେଇଗଲା। ଆବଶ୍ୟକ ଅନୁସାରେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ବେଶୀ ଗ୍ରେଭି ରଖିଲେ ଭଲ ଲାଗିବନି, ତଥାପି ଆପଣଙ୍କର ଇଚ୍ଛା। ଦେଖନ୍ତୁ, ମୁଁ ଏତିକି ଯେତିକି ପରିବା ସେଇ ମାପରେ ତାରି ସମାନରେ ପାଣି ଦେଇଦେଲି। ଏଥର ପ୍ରେସର୍ କୁକର୍ ଢାଙ୍କଣା ଦେଇଦେବି। ଦେଇଦେଇକି ତା ଦେହରେ ଗୋଟେ ସିଟି ପାଇଁ ଦେଇଦେବି। ହାଇ ଫ୍ଲେମ୍ରେ ଗୋଟିଏ ସିଟି। ଗୋଟେ ସିଟି ହେଇଗଲା। ଏଥର ଗ୍ୟାସଟାକୁ ଲିଭେଇ ଦେବି, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଥଣ୍ଡା ହେଇଗଲାଣି, ଢାଙ୍କଣା ବାହାରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଚିକେନ୍ ମଟନ୍ ଭଳି ଦେଖାହେଉଛି ନା? ଏଥର ଦେଇଦେବି ଆଉ ଟିକେ ମସଲା, ଯେଉଁଟାକି ମୁଁ ଧନିଆ ପତ୍ର କାଟିକି ରଖିଛି। ଟିକେ ଧନିଆ ପତ୍ର ଦେଇଦେଲି। ତା ସହିତ ଦେଇଦେବି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ତା ସହିତ ଗୁଆ ଘିଅ, ଦେଶୀ ଘିଅ ଯେଉଁଟାକି ସେଥିରେ ହାଫ୍ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଟିକେ ମିଶାଇ ନେବି। ମିଶାଇ ନେଇ ଟିକେ ଢାଙ୍କା ଦେଇ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବି, ତା'ର ବାସ୍ନାଟା ତା ଦେହରେ ମିଶିବା ପାଇଁ। ବାସ୍, 2 ମିନିଟ୍ ହେଇଗଲା। ଏଥର ଦେଖନ୍ତୁ ତରକାରୀ କିପରି ଦେଖାହେଉଛି। ଲାଗୁଛି ନା ଚିକେନ୍ ମଟନ୍ ପରିକା? ଥରେ କରିକି ଦେଖନ୍ତୁ, ନିଶ୍ଚୟ ଜଣେ।